ଲକ୍ଷ୍ମଣବି କରିଥିଲେ ପ୍ରଭୁ ରାମଙ୍କ ସହିତ ଘୋର କପଟ। ବନ୍ଧୁଗଣ, ପ୍ରଭୁ ରାମଙ୍କର ତିନି ଭାଇ ଥିଲେ। ତିନି ଭାଇ ମଧ୍ୟରୁ ପ୍ରଭୁ ରାମଙ୍କର ପ୍ରିୟ ଥିଲେ ଲକ୍ଷ୍ମଣ। ଲକ୍ଷ୍ମଣ ବି ଭାଇ ରାମଙ୍କୁ ବହୁତ ମାନୁଥିଲେ। ଏଇଥିପାଇଁ ଯେବେ ପ୍ରଭୁ ରାମଚନ୍ଦ୍ର ବନବାସ ଯାଇଥିଲେ, ଲକ୍ଷ୍ମଣ ବି ତାଙ୍କ ସହିତ ବନକୁ ଯାଇଥିଲେ। ଲକ୍ଷ୍ମଣ ସବୁ ଦୁଃଖ ସୁଖରେ ଭାଇ ରାମଙ୍କୁ ସାଥିରେ ରଖୁଥିଲେ। ଏହାଫଳରେ ଲକ୍ଷ୍ମଣଙ୍କର ଗୋଟିଏ ଛୋଟିଆ ଭୁଲ ପାଇଁ ଭଗବାନ ରାମ ତାଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। ଭଗବାନ ରାମଙ୍କ କଥା ମାନି ଲକ୍ଷ୍ମଣ ଜଳ ସମାଧି ନେଇଥିଲେ। କିନ୍ତୁ ପ୍ରଶ୍ନ ଉଠେ, ନ୍ୟାୟପ୍ରିୟ ଭକ୍ତବତ୍ସଳ କୁହାଯାଉଥିବା ରାମ ତାଙ୍କର ପ୍ରାଣପ୍ରିୟ ଭାଇ ଲକ୍ଷ୍ମଣଙ୍କୁ ଛୋଟିଆ ଭୁଲ ପାଇଁ ପ୍ରାଣଦଣ୍ଡ କ'ଣ ପାଇଁ ଦେଲେ? ଚାଲନ୍ତୁ ଜାଣିବା ଏହାର ବାସ୍ତବତା କାହାଣୀ। ନମସ୍କାର ବନ୍ଧୁଗଣ, ଆମର ଚ୍ୟାନେଲ ଏକେ ବଚନକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଯମରାଜ ଏହା ଜାଣିଥିଲେ ଭଗବାନଙ୍କର ଇଚ୍ଛା ବିନା ଭଗବାନଙ୍କର ଶରୀର ତ୍ୟାଗ କରିବେ ନା ଲକ୍ଷ୍ମଣ ଶରୀର ତ୍ୟାଗ କରିବେ। ଏଇଥିପାଇଁ ଯମରାଜ ଏକ ଚାଲାକି କଲେ। ଦିନେ ଯମରାଜ କିଛି ଗୋଟିଏ ବିଷୟରେ କଥା ହେବା ପାଇଁ ପ୍ରଭୁ ରାମଙ୍କର ପାଶରେ ଆସି ପହଞ୍ଚିଲେ। ପ୍ରଭୁ ରାମଚନ୍ଦ୍ର ଯେବେ ଆସିବାର କାରଣ ପଚାରିଲେ, ଯମରାଜ କହିଲେ, କିଛି ଜରୁରୀ କଥା ଥିବାରୁ ଆସିଅଛି। ଭଗବାନ ଯମରାଜାଙ୍କୁ ତାଙ୍କର କକ୍ଷକୁ ନେଇଗଲେ। ଯମରାଜ କହିଲେ, ମୋର ଓ ଆପଣଙ୍କର ଯେବେ କଥାବାର୍ତ୍ତା ହେବ, ଏ କକ୍ଷକୁ କେହି ଆସିବେ ନାହିଁ। ଯଦି କେହି ଆସନ୍ତି, ତାହେଲେ ତାହାର ମୃତ୍ୟୁଦଣ୍ଡ ହେବ। ତେବେ ଏ କଥା ଶୁଣି ପ୍ରଭୁ ରାମଚନ୍ଦ୍ର ଯମଙ୍କ କଥାରେ ରାଜି ହେଲେ ଏବଂ ଲକ୍ଷ୍ମଣଙ୍କୁ ଦ୍ୱାରଦେଶରେ ଜଗାଇ ଦେଲେ। ରାମ ଯମଙ୍କ କଥାବାର୍ତ୍ତା ଚାଲିଥିବା ସମୟରେ ଦୁର୍ବାସା ଋଷି ଅଯୋଧ୍ୟା ଆସିଥିଲେ। ପ୍ରଭୁଙ୍କର ତୁରନ୍ତ ଭେଟ କରିବାକୁ ଇଚ୍ଛା କଲେ। ଲକ୍ଷ୍ମଣ କହିଲେ, ଭାଇ ଯମରାଜଙ୍କର ସହିତ କଥା ହେଉଛନ୍ତି, ତାଙ୍କର ଆଜ୍ଞା ଅଛି କଥା ନ ସରିବା ପର୍ଯ୍ୟନ୍ତ ସେଠାକୁ କେହି ଯିବେ ନାହିଁ। ତେଣୁକରି ଆପଣ ଦୟାକରି କିଛି ସମୟ ଅପେକ୍ଷା କରନ୍ତୁ। ଲକ୍ଷ୍ମଣଙ୍କ କଥାରେ ଦୁର୍ବାସା ଋଷି ରାଗିଯାଇ କହିଲେ, ବର୍ତ୍ତମାନ ଯାଇ ରାମଙ୍କୁ କୁହ ମୁଁ ଦେଖା କରିବି, ନଚେତ୍ ଅଯୋଧ୍ୟାକୁ ଜାଳିପୋଡ଼ି ନଷ୍ଟ କରିଦେବି। ଲକ୍ଷ୍ମଣ ଭାବିଲେ ତାଙ୍କର ପ୍ରାଣଠାରୁ ବଡ଼ ଅଯୋଧ୍ୟାର ଜନତା ଏବଂ ତାଙ୍କର ରାଜ୍ୟ। ତାଙ୍କ ପ୍ରାଣର ମୋହକୁ ଛାଡ଼ି ଲକ୍ଷ୍ମଣ ବଡ଼ ଭାଇଙ୍କର କକ୍ଷକୁ ଚାଲିଗଲେ। ଭଗବାନ ଲକ୍ଷ୍ମଣଙ୍କୁ ଦେଖି ଚିନ୍ତିତ ହୋଇଗଲେ। କହିଲେ, ଏଠାକୁ ଆସିଲେ ମୃତ୍ୟୁଦଣ୍ଡ ଦିଆଯିବ ଜାଣି ସୁଦ୍ଧା ତୁ କ'ଣ ପାଇଁ ମୋ କକ୍ଷକୁ ଆସିଲୁ? ଲକ୍ଷ୍ମଣ କହିଲେ, ଦୁର୍ବାସା ଋଷି ଆପଣଙ୍କୁ ବର୍ତ୍ତମାନ ଭେଟ କରିବାକୁ ଚାହୁଁଛନ୍ତି। ତାଙ୍କର ରାଗ କାରଣରୁ ମୋତେ ଏଠାକୁ ଆସିବା ପାଇଁ ପଡ଼ିଲା। ଯମରାଜ ସହିତ କଥା ସମାପ୍ତ କରି ପ୍ରଭୁ ଯେବେ ଦୁର୍ବାସା ଋଷିଙ୍କୁ ଦେଖା କରିବାକୁ ଯାଆନ୍ତି, ଯମରାଜ କୁହନ୍ତି, ଆପଣ ଦେଇଥିବା ବଚନ ରକ୍ଷା କରନ୍ତୁ। ଏହା ଶୁଣି ରାମଜୀ ବହୁତ ଚିନ୍ତା କଲେ ଯେ ନିଜଠାରୁ ପ୍ରିୟ ସାନ ଭାଇ ଲକ୍ଷ୍ମଣଙ୍କୁ କିପରି ମୃତ୍ୟୁଦଣ୍ଡ ଦେବେ। ରାମଜୀ ତାଙ୍କର ଗୁରୁ ବଶିଷ୍ଠଙ୍କୁ ଏକ ବାବଦରେ ପଚାରିବାରୁ ବଶିଷ୍ଠ କହିଲେ, ଲକ୍ଷ୍ମଣଙ୍କୁ ତାଙ୍କଠାରୁ ଦୂରେଇ ଦେବାକୁ, ଯାହାଫଳରେ ତାଙ୍କୁ ମୃତ୍ୟୁଦଣ୍ଡ ସହିତ ସମାନ ହେବ। ଏହା ଶୁଣି ଲକ୍ଷ୍ମଣ କହିଲେ, ଭାଇଠାରୁ ଦୂରେଇ ଯିବା ଅପେକ୍ଷା ମୃତ୍ୟୁଦଣ୍ଡ ବହୁତ ଭଲ। ଏହା କହି ଲକ୍ଷ୍ମଣ ଜଳ ସମାଧି ନେଇଥିଲେ। ଏଇଥିପାଇଁ ତ କୁହାଯାଏ, ରଘୁକୁଲ ରୀତି ସଦା ଚଲିଆଇ, ପ୍ରାଣ ଯାଇ ପର ବଚନ ନ ଯାଇ। ଏଇଥିପାଇଁ ସନାତନ ଧର୍ମରେ କୁହାଯାଇଅଛି, କର୍ମର ଫଳ ନିଶ୍ଚୟ ଭୋଗିବାକୁ ପଡ଼ିବ, ତାହା ଖରାପ ହେଉ ବା ଭଲ ହେଉ। ଏହାର ଅନ୍ୟ ଏକ ଉଦାହରଣ ମାତା ସୀତାଙ୍କର, ଯାହାର ବର୍ଣ୍ଣନା ରାମାୟଣରେ କରାଯାଇଅଛି। ମାତା ସୀତା ବି କରିଥିଲେ ଏକ ଘୋର ପାପ। ବନ୍ଧୁଗଣ, ରାମାୟଣ କଥା ତ ସମସ୍ତେ ଜାଣେ। ଏଥିରେ ମାତା ସୀତା ଏବଂ ପ୍ରଭୁ ରାମଚନ୍ଦ୍ରଙ୍କର କଥାକୁ ବର୍ଣ୍ଣନା କରାଯାଇଅଛି। ଏଥିରୁ ଗୋଟିଏ କାହାଣୀ ବର୍ଣ୍ଣନା କରାଯାଇଅଛି କି ପ୍ରଭୁ ରାମଚନ୍ଦ୍ର ଗୋଟିଏ ଧୋବା କଥାରେ ପଡ଼ି ମାତା ସୀତାଙ୍କୁ ଅଯୋଧ୍ୟା ଛାଡ଼ି ଯିବା ପାଇଁ କହିଥିଲେ। କିନ୍ତୁ ଆପଣମାନେ ଜାଣନ୍ତି କି ଧୋବି ରୂପରେ ଯିଏ ଜନ୍ମ ନେଇଥିଲେ ତାହା ଏକ ପକ୍ଷୀ ଥିଲା। ନିଜର କାରଣରୁ ମାତା ସୀତାଙ୍କୁ ବଣ ଜଙ୍ଗଲରେ ବୁଲିବା ପାଇଁ ପଡ଼ିଲା। ଆଜ୍ଞା ହଁ, ମାତା ସୀତାଙ୍କୁ ଅଭିଶାପ ମିଳିଥିଲା। ପୃଥିବୀ ବକ୍ଷରୁ ଜନ୍ମ ମାତା ସୀତା। ମିଥିଳା ନଗରୀର ଜନକ ରାଜବଂଶ ରାଜୁତି କରୁଥିଲେ। ଏଥିରୁ ଶିରଧ୍ୱଜ ନାମକ ଏକ ରାଜା ଥିଲେ। ଥରେ ଯଜ୍ଞ ପାଇଁ ଜମି ଚାଷ କରୁଥିଲେ। ଏହି ସମୟରେ ଏକ କନ୍ୟା ସନ୍ତାନ ଜମିରୁ ବାହାରିଥିଲା। ଏହି ସୁନ୍ଦର କନ୍ୟାକୁ ଦେଖି ରାଜା ବହୁତ ଖୁସି ହେଲେ। ସେହି ଝିଅଟିକୁ ନିଜର ଝିଅ କରିନେଲେ ଏବଂ ତାର ନାମ ସୀତା ରଖିଥିଲେ। ଦିନକର ଘଟଣା, ମାତା ସୀତା ସଖୀମାନଙ୍କର ସହିତ ବଗିଚାରେ ଖେଳୁଥିଲେ। ତାଙ୍କୁ ଶୁଆ ଦୁଇଟି ଦେଖିବାକୁ ମିଳିଲା, ଯାହାକି ବହୁତ ସୁନ୍ଦର ଥିଲେ। ପକ୍ଷୀ ଦୁଇଟି ଗୋଟିଏ ଡାଳରେ ବସି କଥା ହେଉଥିଲେ, ପୃଥିବୀରେ ରାମଚନ୍ଦ୍ର ନାମକ ଏକ ରାଜା ହେବେ, ତାଙ୍କର ନାମ ବହୁତ ବିଖ୍ୟାତ ହେବ।
ତାଙ୍କ ରାଣୀଙ୍କର ନାମ ସୀତା ହେବ। ସୀତା ରାଜାଙ୍କର ସହିତ ବହୁଦିନ ପର୍ଯ୍ୟନ୍ତ ରାଜୁତି କରିବେ। ଧନ୍ୟ ସେଇ ଜାନକୀ ଦେବୀ, ଧନ୍ୟ ସେଇ ରାମଚନ୍ଦ୍ର। ଶୁଆଙ୍କର କଥା ଶୁଣି ମାତା ଜାନକୀ ଦେବୀ କହିଲେ, ଏମାନେ ତ ମୋର କଥା କହୁଛନ୍ତି, ମୁଁ ଏମାନଙ୍କୁ ଧରି ଜୀବନର ସବୁ କଥାକୁ ଜାଣିପାରିବି। ଏଇଥିପାଇଁ ସେ ତାଙ୍କର ସଖୀମାନଙ୍କୁ ପକ୍ଷୀ ଦୁଇଟିକୁ ଧରି ଆଣିବାକୁ କହିଲେ। ତାଙ୍କର ସଖୀମାନେ ଯାଇ ପକ୍ଷୀ ଦୁଇଟିକୁ ଧରି ଆଣିଲେ। ମାତା ସୀତା ପକ୍ଷୀ ଦୁଇଟିକୁ କହିଲେ, ତୁମେ ଦେଖିବାକୁ ବହୁତ ସୁନ୍ଦର, ଡର ନାହିଁ, ମୁଁ ତୁମର କୌଣସି କ୍ଷତି କରିବି ନାହିଁ। ତୁମେ ମୋତେ କୁହ, ତୁମେମାନେ କିଏ, କେଉଁଠୁ ଆସିଛ, ରାମ କିଏ, ତୁମକୁ ତାଙ୍କ ବିଷୟରେ କେମିତି ଜଣା? ପକ୍ଷୀ ଦୁଇଟି ଶୁଣାଇଥିଲେ ଶ୍ରୀ ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମ କଥା। ମାତା ସୀତା ପଚାରିବା ପରେ ପକ୍ଷୀ ଦୁଇଟି କୁହନ୍ତି, ବହୁତ ବିଖ୍ୟାତ ବାଲ୍ମୀକି ଋଷି, ଆମେ ଦୁଇ ଜଣ ସେଇ ଆଶ୍ରମରେ ରହୁ। ମହର୍ଷି ରାମାୟଣ ନାମକ ଏକ ଗ୍ରନ୍ଥ ଲେଖିଛନ୍ତି, ଯାହାର ପାଠ ତାଙ୍କର ଛାତ୍ରମାନଙ୍କୁ ମଧ୍ୟ କରାଇଛନ୍ତି। ପକ୍ଷୀ ଦୁଇଟି ଆହୁରି କହିଲେ, ଏହି ଗ୍ରନ୍ଥରେ ମହର୍ଷି ବାଲ୍ମୀକି କହିଛନ୍ତି, ମହର୍ଷି ଋଷ୍ୟଶୃଙ୍ଗ ଯଜ୍ଞରେ ସନ୍ତୁଷ୍ଟ ହୋଇ ଭଗବାନ ବିଷ୍ଣୁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରିଜଣ ମାନବ ଶରୀର ନେଇ ପୃଥିବୀରେ ଜନ୍ମଗ୍ରହଣ କରିବେ। ବଡ଼ ହେବା ପରେ ଶ୍ରୀରାମ ମହର୍ଷି ବିଶ୍ୱାମିତ୍ର ଓ ସାନ ଭାଇ ଲକ୍ଷ୍ମଣଙ୍କର ସହିତ ହାତରେ ଧନୁ ଧରି ମିଥିଳା ଆସିବେ ଏବଂ ଶିବଧନୁ ଭାଙ୍ଗି ମାତା ସୀତାଙ୍କୁ ବିବାହ କରିବେ। ପୁଣି ପକ୍ଷୀ ଦୁଇଟି କହିଲେ, ହେ ସୁନ୍ଦରୀ, ଆମେ ତ ସବୁ କହିଦେଲୁ, ଆମକୁ ଛାଡ଼ିଦିଅ। ପକ୍ଷୀଙ୍କର କଥା ଶୁଣି ମାତା ସୀତାଙ୍କ ମନରେ ଆଗକୁ ବହୁତ କଥା ଶୁଣିବାକୁ ଇଚ୍ଛା ହେଲା। ସେ କହିଲେ, ରାମ କେଉଁଠି ଥିବେ, ସେ କାହାର ପୁତ୍ର, ସେ କେମିତି ମିଥିଳା ଆସିବେ, ଜାନକୀଙ୍କୁ ବିବାହ କରିବେ? ନରଶୁଆ କହିଲା, ରାମଚନ୍ଦ୍ରଙ୍କର ମୁଖମଣ୍ଡଳ ପଦ୍ମ ପରି ସୁନ୍ଦର, ନେତ୍ର ବଡ଼ ବଡ଼, ନାକ ଉଚ୍ଚ, ଦେଖିବାକୁ ବହୁତ ସୁନ୍ଦର। ତାଙ୍କର ବର୍ଣ୍ଣନା କ'ଣ କରିବି, ଯେତେ ବଖାଣିଲେ ମଧ୍ୟ କମ୍ ହେବ। ପକ୍ଷୀ ଦୁଇଟି କହିଲେ, ଜାନକୀ ଦେବୀ ଧନ୍ୟ, ମହାପ୍ରଭୁ ରାମଙ୍କର ପତ୍ନୀ ହୋଇ ବହୁଦିନ ପର୍ଯ୍ୟନ୍ତ ରାଜ କରିବେ। ତୁମେ କିଏ? ପକ୍ଷୀଙ୍କର କଥା ଶୁଣି ସୀତା କହିଲେ, ତୁମେ ଯାହାକୁ ଜାନକୀ କହୁଛ ସେହି ଲୋକ ମୁଁ। ମାତା ସୀତା ପୁଣି କହିଲେ, ମୁଁ ତୁମକୁ କେବେ ଛାଡ଼ିବି ନାହିଁ। ଯେବେ ଶ୍ରୀ ରାମଚନ୍ଦ୍ର ଆସି ମୋତେ ବିବାହ କରିବେ, ସେତେବେଳେ ପର୍ଯ୍ୟନ୍ତ ତୁମେ ମୋ ଘରେ ଆରାମରେ ରହିପାର। ଏହା ଶୁଣି ମାତା ପକ୍ଷୀ କହିଲା, ଆମେ ବଣର ପକ୍ଷୀ, ଆମକୁ ଘରେ ସୁଖ ମିଳିବ ନାହିଁ। ମୁଁ ଗର୍ଭବତୀ, ମୋତେ ଯିବା ପାଇଁ ଦିଅ। ମୁଁ ମୋର ଘରେ ଯାଇ ଛୁଆ ଜନ୍ମ କରିବି। ଆପଣ ଚାହିଁବେ ତ ତାପରେ ମୁଁ ପୁଣି ଆସିବି। କହିବା ପରେ ମଧ୍ୟ ସୀତାମାତା ଛାଡ଼ିଲେ ନାହିଁ। ନରଶୁଆ କହିଲା, ଏହାକୁ ଛାଡ଼ିଦିଅ, ଯେବେ ସେ ଛୁଆ ଜନ୍ମ ଦେବ ତାପରେ ମୁଁ ନିଜେ ଆଣି ତୁମର ପାଖରେ ତାକୁ ଛାଡ଼ି ଦେଇଯିବି। ଏହା ଶୁଣି ମାତା ସୀତା କହିଲେ, ତୁମେ ଆରାମରେ ଯାଇପାର, କିନ୍ତୁ ଏ ମାତା ଶୁଆ ମୋ ପାଖରେ ରହିବ, ମୋର ବହୁତ ପସନ୍ଦ। ତୁମେ ଚିନ୍ତା କର ନାହିଁ, ମୁଁ ଏହାର ଦେଖା ଚାହାଁ ଭଲ ଭାବରେ କରିବି। ଯେବେ ମାତା ସୀତା ମାତା ପକ୍ଷୀକୁ ଛାଡ଼ିବାକୁ ମନା କଲେ, ତେବେ ପକ୍ଷୀ ଦୁଇଟି ଦୁଃଖ ଅନୁଭବ କଲେ। ମାତା ପକ୍ଷୀ ପୁଣି ସୀତାଦେବୀଙ୍କୁ ନିବେଦନ କଲା ଯେ ମୁଁ ମୋ ସ୍ୱାମୀ ବିନା ରହିପାରିବି ନାହିଁ, ଏଇଥିପାଇଁ ଆମକୁ ଛାଡ଼ିଦିଅ। ପକ୍ଷୀ ଦୁଇଟି ଯେତେ ବୁଝାଇଲା ପରେ ମଧ୍ୟ ମାତା ସୀତା ଛାଡ଼ିଲେ ନାହିଁ। ତ ମାତା ପକ୍ଷୀ ରାଗିଯାଇ କହିଲା, ଯେଉଁଭଳି ଭାବେ ଏହି ସମୟରେ ମୋତେ ମୋ ସ୍ୱାମୀଠାରୁ ଅଲଗା କରିଛ, ସେହିଭଳି ଭାବେ ତୁମେ ଗର୍ଭବତୀ ଅବସ୍ଥାରେ ପ୍ରଭୁ ରାମଙ୍କଠାରୁ ଅଲଗା ହେବ। କିଛି ଦିନ ପରେ ପତି ଛାଡ଼ିଯିବା କାରଣରୁ ମାତା ପକ୍ଷୀର ପ୍ରାଣ ଉଡ଼ିଗଲା। ପତ୍ନୀର ମୃତ୍ୟୁ ପରେ ନର ପକ୍ଷୀ ବହୁତ ଦୁଃଖୀ ହେଲା ଏବଂ ମାତା ସୀତାଙ୍କୁ କହିଲା, ମନୁଷ୍ୟରେ ଭରପୁର ଅଯୋଧ୍ୟା ନଗରୀରେ ଜନ୍ମ ନେବି, ମୋର କାରଣରୁ ତୁମକୁ ପତିଙ୍କୁ ଛାଡ଼ିବାର ଦୁଃଖ ସହିବାକୁ ପଡ଼ିବ। କିଛି ବର୍ଷ ପରେ ଅଯୋଧ୍ୟା ନଗରୀରେ ଏହାର ଜନ୍ମ ଧୋବି ଘରେ ହେଲା। ଏହି ଧୋବି କାରଣରୁ ମାତା ସୀତାଙ୍କର ତାଙ୍କର ପତିଙ୍କ ଠାରୁ ଅଲଗା ହେବା ପାଇଁ ପଡ଼ିଲା। ଏହି ପକ୍ଷୀର ଅଭିଶାପ କାରଣରୁ ମାତା ସୀତାଙ୍କୁ ପ୍ରଭୁ ରାମଚନ୍ଦ୍ରଙ୍କର ଛାଡ଼ିବାର କାରଣ ହେଲା। ଏଇଥିପାଇଁ ମାତା ସୀତା ଯେବେ ଗର୍ଭବତୀ ଥିଲେ, ତାଙ୍କୁ ପତିଙ୍କଠାରୁ ଦୂରରେ ରହି ବନରେ ରହିବାକୁ ପଡ଼ିଲା। ଏହି କାରଣରୁ ଆମେ ଜାଣିବାକୁ ପାଉଛେ, କର୍ମର ଫଳ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ। ପୁଣି ଭଗବାନ ହେଉ କି ମାନବ, ନିଜର କର୍ମଫଳ ଭୋଗିବାକୁ ପଡ଼ିବ। ତ ବନ୍ଧୁଗଣ, ଏହି ଭିଡ଼ିଓଟିରୁ ଆପଣମାନଙ୍କୁ କିଛି ଶିକ୍ଷା ମିଳିଥାଏ ତ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ନମସ୍କାର, ଦେଖାହେବ ଆଗ ଭିଡ଼ିଓରେ। ଜୟ ଜଗନ୍ନାଥ।